ନୂଆ ପ୍ରକାରର ମସଲା ଦେଇ ନୂଆ ଶୈଳୀରେ ତିଆରି ସୁପର ଟେଷ୍ଟି ଜହ୍ନି ବେସନ ତରକାରୀ। ଜୟ ଜଗନ୍ନାଥ, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ଏମିତି ନୂଆ ପ୍ରକାରର ମସଲା ଦେଇ ଥରେ ଜହ୍ନି ବେସନ ତରକାରୀ ବନାନ୍ତୁ, ଦେଖିବେ ଭାତ ରୁଟି ସହିତ ଖାଇବା ପାଇଁ ବହୁତ ମଜା ଲାଗିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଜିର ତରକାରୀ ପାଇଁ ମୁଁ 500 ଗ୍ରାମ ଓଜନର ଜହ୍ନି ନେଇଛି। ଆପଣ ଚାହିଁଲେ ଏମିତି ପିଲର ସାହାଯ୍ୟରେ ଜହ୍ନିର ଚୋପା ଛଡ଼େଇ ନେଇପାରିବେ, ନହେଲେ ପନକି ସାହାଯ୍ୟରେ ମଧ୍ୟ ଛଡ଼େଇ ନେଇପାରିବେ। 4ଟି ଜହ୍ନିରୁ ଗୋଟେ ଜହ୍ନି ମୋର ଟିକେ ଖରାପ ଥିଲା, ସେଥିପାଇଁ 3ଟି ଜହ୍ନିରୁ ଚୋପା ଛଡ଼େଇ ନେଲି। ଏଇ ଚୋପାରୁ ଆପଣ ଚାହିଁଲେ ଚଟନି ପତୁଆ ବନେଇ ପାରିବେ। ଚୋପା ଛଡ଼େଇ ସାରିବା ପରେ ଜହ୍ନିକୁ ଟିକେ ଧୋଇ ନେବା। ପାଣିରେ ଧୋଇ ସାରିବା ପରେ ଦୁଇ ସାଇଡ଼ରୁ ଅଳ୍ପ ଅଳ୍ପ କାଟି ବାଦ କରିନେବା। ତଳ ସାଇଡ଼ରୁ ଅଳ୍ପ କାଟି ଆପଣମାନେ ଟିକେ ଚାଖିବେ, ଦେଖିବେ ଜହ୍ନି ବେଳେବେଳେ ପିତା ଲାଗେ। ଯଦି ପିତା ଲାଗିବ ତାହେଲେ ସେଇ ଜହ୍ନିକୁ ବାଦ କରିଦେବେ। ତାପରେ ମଝିରୁ ଦୁଇ ଫାଳ କରି ଏମିତି ବଡ଼ ଆକାରରେ କାଟି ନେବେ। ଆଜିର ତରକାରୀ ପାଇଁ ଆମକୁ ଜହ୍ନି ଟିକେ ବଡ଼ ସାଇଜ୍ର ଦରକାର। ଜହ୍ନିରେ ସାଧାରଣତଃ ବହୁତ ପାଣି ଅଂଶ ଥାଏ, ତରକାରୀରେ ବହୁତ ଜଲ୍ଦି ଜହ୍ନି ଘାଣ୍ଟି ଯାଇଥାଏ। ସେଥିପାଇଁ ଏମିତି ଟିକେ ବଡ଼ ଆକାର କରି କାଟିଲେ ଏଇ ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ଜହ୍ନିକୁ କାଟି ମୁଁ ସାଇଡ଼ରେ ରଖିନେଲି। ଏତିକି ଜହ୍ନି ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ଦେବି। ଆପଣମାନଙ୍କୁ ଆଳୁ ଯେତିକି ପସନ୍ଦ ଆପଣ ସେଇ ହିସାବରେ କମ୍ ବେଶୀ କରି ଦେଇପାରିବେ। ଆଳୁକୁ ମଧ୍ୟ ଏମିତି ଟିକେ ଲମ୍ବା ପତଳା ଆକାରରେ କାଟିବେ। ଆଳୁକୁ ପତଳା କାଟିବେ, ଜହ୍ନି ସହିତ ଠିକ୍ ଭାବରେ ସିଝିଯିବ। ଏବେ ଜହ୍ନି ଆଳୁ ଆମ ରେଡ଼ି ହେଇଗଲା। ସେଥିରେ କିଛି ଆମେ ମସଲା ମିଶାଇବା। ପ୍ରଥମେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଅଧା ଚାମଚ ରାଗ ଲଙ୍କା ଗୁଣ୍ଡ, ପରେ ଆମେ ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେବା, ଅଧା ଚାମଚ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଅଦା ରସୁଣର ପେଷ୍ଟ ଦେବା। ଏସବୁ ଜିନିଷ ଦେଇସାରିବା ପରେ ଆଜିର ତରକାରୀ ପାଇଁ ଆମକୁ ବେସନ ଦରକାର। ଆମେ ସେଥିରେ 2 ଛୋଟ ଚାମଚ ବେସନ ଦେବା। ପ୍ରଥମରୁ ବେଶୀ ବେସନ ଦେବା ନାହିଁ, ପ୍ରଥମେ 2 ଚାମଚ ଦେଇଥିବା, ପରେ ଯଦି ଦରକାର ପଡ଼ିବ ଆମେ ସେଥିରେ ଆଉ ଅଳ୍ପ ବେସନ ଦେବା। ଏସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ଦେବା ମାତ୍ରେ ଜହ୍ନିରୁ ପାଣି ବାହାରିବା ଷ୍ଟାର୍ଟ ହେବ। ପାଣି ବାହାରିଲେ ମସଲା ସହିତ ଭଲ ଭାବରେ ମିଶିଯିବ। ସେଥିପାଇଁ ଜମା ବି ପାଣି ଦେବେ ନାହିଁ, ସେମିତି ଗୋଳେଇ ନେବେ। ଗୋଳେଇ ସାରିବା ପରେ ମୋତେ ଟିକେ ବେସନ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଗୋଟେ ଛୋଟ ଚାମଚ ବେସନ ଦେଲି। ଟୋଟାଲ 3 ଚାମଚ ବେସନ ଦେଲି। ଏବେ ଆମେ 5 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିବା। 5 ମିନିଟ୍ ରେଷ୍ଟ ପରେ ଦେଖନ୍ତୁ ଜହ୍ନିରୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଛି। ପ୍ଲେଟ୍ରେ ଯଦି ଶୁଖିଲା ମସଲା ଥିବ, ପାଣି ବାହାରିବା ପରେ ଆପଣମାନେ ଜହ୍ନି ଆଳୁ ସହିତ ଭଲ ଭାବରେ କଟ୍ କରିନେବେ। ଏବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ କଢ଼ାଇକୁ ଭଲ ଭାବରେ ଗରମ କରିବା। କଢ଼ାଇ ଗରମ ହେଇଯିବା ପରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଯିବା ପରେ ଜହ୍ନି ଆଳୁକୁ ଦେବା। ଜହ୍ନିକୁ ଆପଣମାନେ ଏମିତି ତଳପଟକୁ ଓଲଟାଇ ଦେବେ। ତଳପଟରୁ ବେଶୀ ପାଣି ବାହାରିବ, ତଳପଟକୁ ଦେଲେ ପାଣି ଜଲ୍ଦି ମରିଯିବ। ଜହ୍ନି ଆଳୁ ଦେଇସାରିବା ପରେ ପ୍ଲେଟ୍ରେ ଯାହା ବି ମସଲା ଥିବ ଆପଣମାନେ ସେଇ ମସଲାକୁ ଆଣି ଜହ୍ନି ଆଳୁ ଉପରେ ଦେଇଦେବେ। ପ୍ଲେଟ୍ ଦେଖନ୍ତୁ ପୁରା କ୍ଲିନ୍ ହେଇଗଲା। ଜହ୍ନି ଆଳୁ ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିବେ, ଜମା ବି ଲୋ ଫ୍ଲେମ୍ କରିବେ ନାହିଁ। ଲୋ ଫ୍ଲେମ୍ କଲେ ଜହ୍ନିରୁ ବହୁତ ପାଣି ବାହାରିବ, ଜହ୍ନିକୁ ଆପଣ ଠିକ୍ ଭାବରେ ଭାଜି ପାରିବେ ନାହିଁ। 2-3 ମିନିଟ୍ ପରେ ଜହ୍ନି ଆଳୁକୁ ଆପଣମାନେ ଓଲଟାଇ ଦେବେ, ଦେଖିବେ ଏମିତି ଲାଲ କଲର୍ ହେଇଯିବ। ଜହ୍ନି ଆଳୁକୁ ଓଲଟାଇ ସାରିବା ପରେ ସେମିତି ମିଡ଼ିୟମ୍ ହାଇ ଫ୍ଲେମ୍ରେ ତଳପଟକୁ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବେ। ଦୁଇ ପଟ ସାଇଡ଼୍ ଏମିତି ଲାଲ କଲର୍ ହେବା ପର୍ଯ୍ୟନ୍ତ ଆପଣମାନେ ଜହ୍ନି ଆଳୁକୁ ଭାଜିବେ। ଭଲ ଭାବରେ ଲାଲ କଲର୍ କରି ଭାଜିଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ଏବେ ଜହ୍ନି ଆଳୁ ଭଜା ରେଡ଼ି ହେଇଗଲା। ଚାଲନ୍ତୁ ତରକାରୀ ପାଇଁ ସ୍ପେଶିଆଲ ମସଲା ବନେଇବା। ମସଲା ବନାଇବା ପାଇଁ ମୁଁ ଗୋଟେ ଛୋଟ ପାନ୍ ଗ୍ୟାସ୍ ଉପରେ ବସେଇଛି। ସେଥିରେ ଆମେ 2 ଛୋଟ ଚାମଚ ବାଦାମ ଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ରଖି ବାଦାମକୁ 2-3 ମିନିଟ୍ ପର୍ଯ୍ୟନ୍ତ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ବାଦାମର ଚୋପା ଏମିତି ହାଲକା ଲାଲ କଲର୍ ହେବା ପରେ ସେଥିରେ ଆମେ ଅଳ୍ପ ନଡ଼ିଆ ଦେବା। ମୋ ପାଖରେ ଏଇଠି ଶୁଖିଲା ନଡ଼ିଆ ଥିଲା, ସେଥିପାଇଁ ମୁଁ ଶୁଖିଲା ନଡ଼ିଆ ଦେଇଛି। ଆପଣମାନେ ଯଦି ଫ୍ରେଶ୍ ନଡ଼ିଆ ଦେଉଥିବେ ତାହେଲେ ବାଦାମ ଦେବା ସମୟରେ ପ୍ରଥମରୁ ଦେଇ ଭାଜି ନେବେ। ନଡ଼ିଆ ଦେଇସାରିବା ପରେ ଆଉ 1ରୁ 2 ମିନିଟ୍ ଆମେ ହାଲକା ଭାବରେ ନଡ଼ିଆକୁ ଭାଜିବା। ଆପଣମାନେ ଚାହିଁଲେ କରା ନଡ଼ିଆ ବି ଦେଇପାରିବେ। କରା ନଡ଼ିଆ ଯଦି ଦେବେ 1 ମିନିଟ୍ ପର୍ଯ୍ୟନ୍ତ ହାଲକା ଭାବରେ ଭାଜିବେ। ଏବେ ଆମେ ସେଥିରେ ଗୋଟେ ଛୋଟ ଚାମଚ ଗୋଟା ଧନିଆ ଦେଇଦେବା, କିଛି ଭୃସଙ୍ଗ ପତ୍ର ଦେଇଦେବା। ନଡ଼ିଆ, ବାଦାମ, ଭୃସଙ୍ଗ ପତ୍ର, ଧନିଆରେ ଏଇ ମସଲାର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ଆମେ ହାଲକା ଭାବରେ ଭାଜି ନେବା। ମସଲାକୁ ବାହାରକୁ ଆଣି ଥଣ୍ଡା ହେବା ପାଇଁ ଛାଡ଼ିବା। ମସଲା ଥଣ୍ଡା ହେଇଯିବା ପରେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ସେଥିରେ 5-6ଟି ରସୁଣ, ଅଧା ଇଞ୍ଚରୁ ଟିକେ କମ୍ ଅଦା, ଅଦା ବହୁତ କମ୍ ଦେବେ, 2ଟି କଞ୍ଚା ଲଙ୍କା ଦେବା। ଯେତିକି ରାଗ ଖାଇବେ ସେଇ ହିସାବରେ କଞ୍ଚା ଲଙ୍କା ଦେବେ। ଅଳ୍ପ କିଛି ଧନିଆ ପତ୍ର ଦେବା। ଧନିଆ ପତ୍ର ନାଡ଼ ସହିତ ଦେଇଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ଜମା ବି ପାଣି ଦେବେ ନାହିଁ, ସେମିତି ମସଲାକୁ ବାଟି ଆଣିବେ।
ମସଲା ଟିକେ ଖଦଡ଼ ରହିଲେ ଏଇ ଜହ୍ନି ତରକାରୀରେ ଖାଇବା ପାଇଁ ଭଲ ଲାଗିବ। ଏବେ ଆମର ଏଇ ତରକାରୀ ପାଇଁ ସ୍ପେଶାଲ ମସଲା ରେଡ଼ି ହେଇଗଲା। ସେ ଗ୍ରାଇଣ୍ଡର ଜାର୍ରେ 2ଟି ଟମାଟୋ ଦେଇ ଟମାଟୋର ପ୍ୟୁରି ବନାଇ ଆଣିବା। ଏବେ ଟମାଟୋ ପ୍ୟୁରି ବି ରେଡ଼ି ହେଇଗଲା। ଚାଲନ୍ତୁ ତରକାରୀ ବନାଇବା ଷ୍ଟାର୍ଟ କରିବା। ସେଇ କଢ଼ାଇରେ ଅଳ୍ପ ତେଲ ଅଛି, ସେଥିରେ ମୁଁ ଆଉ ଗୋଟେ ଛୋଟ ଚାମଚ ତେଲ ଦେଇଦେଉଛି। ଅଧା ଚାମଚ ଜିରା। ଜିରା ତେଲରେ ଫୁଟିଯିବା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଦେବା। ପିଆଜକୁ ଆପଣମାନେ ଛୋଟ ଛୋଟ କରି କାଟି ନେବେ, ବହୁତ ଜଲ୍ଦି ଲାଲ କଲର୍ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ପିଆଜକୁ ହାଲକା ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭାଜିଗଲାଣି। ଏବେ ଆମେ ବନେଇ ରଖିଥିବା ସ୍ପେଶିଆଲ ମସଲାକୁ ଦେଇଦେବା। ଜମା ପାଣି ଦେବେ ନାହିଁ, ସେମିତି ମସଲାକୁ ଆପଣ ତେଲ ପିଆଜରେ ଭାଜି ନେବେ। 2-3 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣମାନେ ମସଲାକୁ ଭାଜିବେ। ଏବେ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇଗଲାଣି, ମସଲା ଆମର ଭଲ ଭାବରେ ଭାଜିଗଲାଣି। ମସଲାକୁ ଜମା ବି କଞ୍ଚା ରଖିବେ ନାହିଁ, ନହେଲେ ଜହ୍ନି ତରକାରୀରେ ଖାଇବା ପାଇଁ ଭଲ ଲାଗିବ ନାହିଁ। ଏବେ ଆମେ ବାଟି ରଖିଥିବା ଟମାଟୋ ପ୍ୟୁରି ଦେଇଦେବା। ତା ସହିତ 1ରୁ 2 ଚାମଚ ପାଣି ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ ତରକାରୀରେ ସ୍ୱାଦ ଅନୁସାରେ ଲୁଣ ଦେବା। ଜହ୍ନି ଆଳୁ ଭାଜିବା ସମୟରେ ଅଳ୍ପ ଲୁଣ ଦେଇଥିଲେ, ଏବେ କେବଳ ମସଲା ପାଇଁ ଲୁଣ ଦେବା। ଅଧା ଚାମଚରୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା। ଜହ୍ନି ଆଳୁରେ ବି ଆମେ ହଳଦୀ ଗୁଣ୍ଡ ଦେଇଥିଲେ। ଗୋଟେ ଛୋଟ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେବା। ତରକାରୀର କଲର୍ ବହୁତ ବଢ଼ିଆ ଆସିବ। କାଶ୍ମୀରୀ ଲଙ୍କାଗୁଣ୍ଡ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରିବେ। ଏତିକି ଗୁଣ୍ଡ ମସଲା ଦେଇସାରିବା ପରେ ଆମେ କଭର୍ କରି ମସଲାକୁ 3-4 ମିନିଟ୍ ପର୍ଯ୍ୟନ୍ତ, ମସଲାରୁ ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା। 3-4 ମିନିଟ୍ ପରେ ଏଠି ଦେଖନ୍ତୁ, ମସଲାରୁ ତେଲ ବାହାରି ଯାଇଛି, ମସଲା ଭଲ ଭାବରେ କଷି ଯାଇଛି। ମସଲାକୁ ଭଲ ଭାବରେ କଷିବେ, ନହେଲେ ତରକାରୀର ଟେଷ୍ଟ ଭଲ ଆସିବ ନାହିଁ। ମସଲା କଷିଯିବା ପରେ ଆମେ ଭାଜି ରଖିଥିବା ଜହ୍ନି ଆଳୁକୁ ଦେଇଦେବା। ଜହ୍ନି ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେବା, ଯାହାଦ୍ୱାରା ସବୁ ମସଲାର ଫ୍ଲେଭର ତରକାରୀ ଭିତରକୁ ଆସିଯିବ। ଏବେ ସେଥିରେ ଆମେ ପାଣି ଦେବା। ମୁଁ ଏଠି ଗୋଟେ ଗ୍ଲାସ୍ରୁ ଟିକେ ଅଧିକ ପାଣି ଦେଇଛି। ପାଣି ଆପଣମାନେ ଟିକେ ଗରମ କରିକି ଦେବେ, ଥଣ୍ଡା ପାଣି ଦେବେ ନାହିଁ। ପାଣି ଦେଇସାରିବା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ପ୍ରଥମେ ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଯିବା ପରେ ଗ୍ୟାସ୍ର ଫ୍ଲେମ୍ ଲୋ ମିଡ଼ିୟମ୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। 2-3 ମିନିଟ୍ ପରେ ଏଇଠି ତରକାରୀର ଫାଇନାଲ୍ ଲୁକ୍ ଦେଖନ୍ତୁ। ତରକାରୀ ବହୁତ ସୁନ୍ଦର ଦେଖାଯାଉଛି। ତରକାରୀରେ ତେଲ ଉପରକୁ ଉଠି ଆସିଛି। ଜହ୍ନି ଆଳୁକୁ ଦେଖନ୍ତୁ, ଜହ୍ନି ଆଳୁ ବି ବହୁତ ସୁନ୍ଦର ଦେଖାଯାଉଛି, ଜମା ବି ଘାଣ୍ଟି ନାହିଁ। ତରକାରୀର ଝୋଳର କନସିଷ୍ଟେନ୍ସି ଦେଖନ୍ତୁ, ଝୋଳ ବି ପୁରା ପରଫେକ୍ଟ ଅଛି। ଏତିକି ଝୋଳ ରଖିବେ, ଭାତ ରୁଟି ସହିତ ଖାଇବା ପାଇଁ ଭଲ ଲାଗିବ। ଆଳୁ ଦେଖନ୍ତୁ, ଭଲ ଭାବରେ ସିଝି ଯାଇଛି। ଜହ୍ନି ବି ଦେଖନ୍ତୁ, ଜହ୍ନି ବି ଭଲ ଭାବରେ ସିଝି ଯାଇଛି। ଜହ୍ନି ଆଳୁ ଭଲ ଭାବରେ ସିଝି ଯାଇଛି, କିନ୍ତୁ ଗୋଟା ଗୋଟା ଅଛି। ଆପଣମାନେ ତ ଆଗରୁ ଜହ୍ନିକୁ ବେସନ ଦେଇ, ବାଦାମ ଦେଇ ବନେଇଥିବେ, କିନ୍ତୁ ଆଜିର ଏଇ ସ୍ପେଶାଲ ମସଲା ଦେଇ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ନିଶ୍ଚୟ ଥରେ ବନେଇ ଖାଆନ୍ତୁ, କେମିତି ଲାଗିଲା କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।